ଓଁ ନମୋ ନାରାୟଣ ଗୋବିନ୍ଦେ ଶ୍ରୀ ହରି ହର ମାଧବ ଶ୍ରୀ ନାରାୟଣ ପୁଣ୍ଡରୀକାକ୍ଷ ଗୋବିନ୍ଦಂ ଶରଣ ବ୍ରଜ। ସୁଧୀବୃନ୍ଦ, ଭଗବତ ପ୍ରେମିଣୀ ସାଧୁ ସମାଜଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ଅଧମ ଜଗଦୀଶ ପ୍ରସାଦ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମହତ ଉଦ୍ଦେଶ୍ୟରେ ମହତ କଥା ବା ମହତ ବାଣୀଟି। ଘରେ ଯଦି ଆପଣଙ୍କର ବାସ୍ତୁରେ ଦୋଷ ରହୁଛି, ଘରେ ଯଦି ଆପଣଙ୍କର କଳି ଝଗଡ଼ା ଲାଗି ରହୁଛି, ଘରେ ଯଦି କାହା କାହା ଭିତରେ ସମ୍ପର୍କ ସ୍ଥାପନ ସଠିକ୍ ଢଙ୍ଗରେ ହେଇପାରୁନାହିଁ, ତେଣୁ ଆପଣଙ୍କୁ କିଛି ଏମିତି ଦାୟିତ୍ୱ ମୁଁ ଦେଉନି ଯେ ଆପଣ ଖୋଜିଲେ ପାଇବେନି କିମ୍ବା କରି ବି ପାରିବେନି। ଶନିବାର ଦିନ ନିଜ ଘରର ଠାକୁର ବା ଇଷ୍ଟ ଦେବା ଦେବୀ ବା ଦେବତାଙ୍କର ପାଦୁକାକୁ ନେଇ ଯଦି ଆପଣଙ୍କର କୋଠା ଘର ଅଛି, ତାହେଲେ ତା ଉପରେ ନେଇକି ଚାରି କୋଣରେ ଛିଞ୍ଚନ କରନ୍ତୁ ଏବଂ ଯେଉଁ ଚାରିକରେ ଛିଞ୍ଚନ କରିବେ, ସେଇଠାରେ ଚାରୋଟି କଦଳୀ ରଖନ୍ତୁ। ଗୋଟିଏ ଗୋଟିଏ ଚାରୋଟି କଦଳୀ ରଖନ୍ତୁ ଏବଂ ଦୋଟି ଧୂପକାଠି ଲଗାନ୍ତୁ ଆଉ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଏଇ ସୂର୍ଯ୍ୟଙ୍କ ପ୍ରଣାମ କରିବାର ମନ୍ତ୍ରଟିଏ ନୋଟ୍ କରି ରଖନ୍ତୁ। ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତି ଧନ୍ତ୍ୱାରୀ ସର୍ବପାପଘ୍ନ ପ୍ରଣତିଶ୍ରୀ ଦିବାକରମ। ଏମିତି କିଛି ଦିନ କଲେ ଘରରେ ବାସ୍ତୁରେ ଦୋଷ କଟିଯାଏ, ନିଜ ନିଜ ଭିତରେ ସମ୍ପର୍କ ସଠିକ୍ ଢଙ୍ଗରେ ରହେ ଏବଂ ଘରରେ ଅଭାବ ଅନାଟନ ଦୂର ମଧ୍ୟ ହୁଏ ନାହିଁ। ଏ ମହତବାଣୀଟି ଭାବୁଛି ଆପଣମାନେ ନିଶ୍ଚୟ ପ୍ରତିପାଳନ କରିବେ। ଏହା ହିଁ ମୋର ଏକ ମହତ ଉଦ୍ଦେଶ୍ୟର କଥା।